ଗଦାରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। ବାଲେଶ୍ୱର କବର୍ଦ୍ଦା ଥାନା ବଡ଼ ମନ୍ଦାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ଉ। ଆଗ୍ରା ଇଣ୍ଡଷ୍ଟ୍ରିରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ୍। ଚୋରି ଟଙ୍କା ଶାଳକ ହାତରେ ପଠାଇଥିଲା ଭିଣୋଇ। ମହାନଦୀକୁ ଡେଇଁ ଯୁବକ ନିଖୋଜ। ପାରାଦୀପ ଭୂତମୁଣ୍ଡାଇ ନିକଟସ୍ଥ ପୋଲରୁ ମହାନଦୀକୁ ଡେଇଁଲେ ନିଖୋଜ ଯୁବକଙ୍କ ମିଳିନି ପରିଚୟ। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ପୁଞ୍ଜି ଆଣିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବିଶ୍ୱର ନିବେଶକଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ାଇବାକୁ ହେବ ପ୍ରୟାସ। ଫିଲିପିନ୍ସକୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ମାନି। 215 କିଲୋମିଟର ବେଗରେ ବହିବ ପବନ। ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଗଲା ସ୍ଥାନାନ୍ତର। ଆସନ୍ତାକାଲି କିମ୍ବା ସୋମବାର କରିବ ଲ୍ୟାଣ୍ଡଫଲ୍। ଶେଷ ଦିନରେ ରାଜ୍ୟର 48ଟି ଡିଭିଜନରେ ଚାଲିଛି ହାତୀ ଗଣନା। ନିୟୋଜିତ ଅଛନ୍ତି 2030 ୟୁନିଟ୍। ଡ୍ରୋନ୍ ସହାୟତାରେ ଚାଲିଛି କାଉଣ୍ଟିଂ। ଏପଟେ ହାତୀ ଘଉଡ଼ାଇବାରେ ଅବହେଳା ପାଇଁ ଦେବଗଡ଼ ଭେସିକୁଦ୍ର ଗାଁରେ ଫରେଷ୍ଟରଙ୍କୁ ବାନ୍ଧିଲେ ଗାଁ ଲୋକେ।